ନମସ୍କାର, welcome to Krishna Design in Odia.
ଆଜି ଆମେ ଏଥିରେ ବୋଟ୍ ନେକ୍ ବ୍ଲାଉଜ୍ ବନେଇବା। ଦେଖନ୍ତୁ, ଆପଣମାନେ ଯଦି ସୁଟ୍ କଟିଂ କରୁଛନ୍ତି, ତ ସେଥିରୁ କିଛି କପଡ଼ା ବଞ୍ଚିଗଲା, ତ ଯଦି 80 ସେଣ୍ଟିମିଟର କପଡ଼ା ହେଇଯିବ କିମ୍ବା 1 ମିଟର କପଡ଼ା ହେଇଯିବ, ତାକୁ ୟୁଜ୍ କରିକି ଆମେ ବ୍ଲାଉଜ୍ ବନେଇ ପାରିବା। ତ ଏଇ କପଡ଼ାରେ ମୁଁ ସେପରି ଫ୍ରକ୍ ବନେଇଥିଲି, ଅମ୍ବ୍ରେଲା ଫ୍ରକ୍ ବନେଇଥିଲି। ତ କିଛି କପଡ଼ା ଏଥିରୁ ମୁଁ ବଞ୍ଚି ଯାଇଥିଲା, ତାକୁ ୟୁଜ୍ କରିକି ମୁଁ ବୋଟ୍ ନେକ୍ ବ୍ଲାଉଜ୍ ବନେଇବି। ଫ୍ରଣ୍ଟ ସାଇଡ଼୍ ହେଲା ଡବଲ୍ କଟୋରୀ ଏବଂ ବ୍ୟାକ୍ ସାଇଡ଼୍ ହେଲା ବୋଟ୍ ନେକ୍ ବନେଇବି। ଏଇଠି ଦେଖନ୍ତୁ, ତାକୁ ଡବଲ୍ ଫୋଲ୍ଡ କରିନେଲି ମୁଁ। ତାପରେ ଦେଖନ୍ତୁ, ଏଥିରେ ଲେନ୍ଥ ନେବେ। ଲେନ୍ଥ ହେଉଛି ବ୍ଲାଉଜ୍ର 16 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ରଖିବେ, 18 ଇଞ୍ଚରେ ମାର୍କ କରିବେ। ତାକୁ ଏହିପରି ଆମେ କଟିଂ କରିଦେବା। ତାପରେ ଦେଖନ୍ତୁ, ଏଇଠି ବୋଟ୍ ନେକ୍ ପାଇଁ ମୁଁ ନେଉଛି 8.5 ଇଞ୍ଚ ନେଉଛି। ତାପରେ ଏଠି 2.5 ଇଞ୍ଚ ହେଉଛି ନେକ୍ ଲାଇନ୍। ତାପରେ ଦେଖନ୍ତୁ, ଏଠି 6.5 ଇଞ୍ଚ ହେଉଛି ନେକ୍ ଲାଇନ୍। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ଏବଂ ବ୍ୟାକ୍ ସାଇଡ଼୍ ପାଇଁ ଆମେ 3 ଇଞ୍ଚ ନେବା। ବୋଟ୍ ନେକ୍ ବ୍ଲାଉଜ୍ରେ ଟିକେ ସୋଲ୍ଡର ଅଧିକ ରହେ, ତ ସେଇଥିପାଇଁ ଏଠି 8.5 ଇଞ୍ଚ ମୁଁ ମାର୍କ କଲି। ତାପରେ ଦେଖନ୍ତୁ, ଏହିପରି ଗାର ଦେଇକିନି ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ। ତାପରେ ଆର୍ମୋଲ୍ ନେବା 6.5 ଇଞ୍ଚ। ତାକୁ ଏହିପରି ଆମେ ମାର୍କ କରିନେବା। ତାକୁ ଏମିତି ସିଧା ଗାର ଟାଣି ନେବା। ତାପରେ ଆପଣଙ୍କର ଚେଷ୍ଟ ଯେତିକି ଥିବ, ତାର ଚାରି ଭାଗ ନେବେ। ମୋର ଚେଷ୍ଟ ହେଉଛି 38 ଇଞ୍ଚ, ତ ଚାରି ଭାଗ କରି ମୁଁ 9.5 ଇଞ୍ଚରେ ମାର୍କ କରିବି ଏବଂ 2 ଇଞ୍ଚ ଏକ୍ସଟ୍ରା ରଖି 11.5 ଇଞ୍ଚରେ ମାର୍କ କରିବି। ତାର ଏଇଟା ହେଉଛି ଆମର ୱେଷ୍ଟ ଲାଇନ୍। ଯେତିକି ଆମର ଅଣ୍ଟା ଥିବ, ତାକୁ ଚାରି ଭାଗ ନେବେ। ଅଣ୍ଟା ହେଉଛି ମୋର 32 ଇଞ୍ଚ, ତ ଚାରି ଭାଗ କରିକି ମୁଁ 8 ଇଞ୍ଚରେ ମାର୍କ କରିବି। ତାକୁ ଏହିପରି ଆମେ ଦେଖନ୍ତୁ ସିଧା ଘର ଟାଣି ନେବା। ତାପରେ ଏଇଠି ଆମେ 1.5 ଇଞ୍ଚରେ ମାର୍କ କରିବା। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ। ତ ଏଇଠି ଆମେ ବ୍ୟାକ୍ ସାଇଡ଼୍ ପାଇଁ କଟିଂ କରିନେଲେ। ଏବେ ଦେଖନ୍ତୁ, ଯେଉଁ ବ୍ୟାକ୍ ସାଇଡ଼୍ ଆମେ ମାର୍କ କରିଥିଲେ, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ତାପରେ ଏମିତି ଯେଉଁ ଟୁକୁଡ଼ା କପଡ଼ା ଆମର ବଞ୍ଚିଯିବ, ତାକୁ ଏହିପରି ପ୍ରଥମେ ଆଗ ଡବଲ୍ ଫୋଲ୍ଡ କରିବେ କପଡ଼ାକୁ। ସବୁବେଳେ କଟିଂ କଲା ସମୟରେ ଧ୍ୟାନ ଦେବେ କି ଆପଣଙ୍କର କପଡ଼ା ଯେପରି ଡବଲ୍ ଫୋଲ୍ଡ ହେଇଥିବ। ତାପରେ ଦେଖନ୍ତୁ, ତାକୁ ଏମିତି ସିଧା କରିନେବେ। ଓ ଏଇଠି ଆଉ ଗୋଟେ ଜିନିଷ ମାର୍କ କରିବେ, ଆପଣଙ୍କ ଫ୍ରଣ୍ଟ ସାଇଡ଼୍ ଦୁଇଟା କପଡ଼ାର ଗୋଟେ ଆମ୍ନା ସାମ୍ନି ରହିବା ଦରକାର। ନହେଲେ ଆପଣଙ୍କର କପଡ଼ା ଗୋଟେ ସାଇଡ଼୍ ଠିକ୍ରେ କାଟିଥିବେ, କିନ୍ତୁ ଗୋଟେ ସାଇଡ଼୍ ଉପରେ କପଡ଼ା ଆସିଲା ବେଳକୁ ଗୋଟେ ତଳ କପଡ଼ା ଉପରକୁ ଆସିଯିବ। ତାପରେ ଦେଖନ୍ତୁ, ଏଇଠି ସ୍କେଲ୍ ସାହାଯ୍ୟରେ ଗୋଟେ ସିଧା ଗାର ଟାଣି ନେବେ। ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆପଣମାନଙ୍କର ଯେଉଁ କଟୋରୀ ସାଇଡ଼୍ରେ ଯେଉଁଟା ପାର୍ଟଟା ଲାଗେ, ତ ସେଇ ପାର୍ଟକୁ ଆମେ କଟିଂ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ନେକ୍ ଲାଇନ୍କୁ ଛାଡ଼ିଦେବେ। ନେକ୍ ଲାଇନ୍ ଆମେ କଟିଂ କରିଥିଲେ 2.5 ଇଞ୍ଚ, ତ ତାକୁ ଏମିତି 2.5 ଇଞ୍ଚ ଆଗକୁ ଛାଡ଼ିଦେବେ ଇଞ୍ଚି ଟେପ୍। ତାପରେ ଏଇଠି ଯେତିକି ସୋଲ୍ଡର ନେଇଥିଲେ, 8.5 ଇଞ୍ଚରେ ମାର୍କ କରିବେ। ତାପରେ ଆର୍ମୋଲ୍ ଯେପରି ଆମେ ମାର୍କ କରିଥିଲେ 6.5 ଇଞ୍ଚ ତଳକୁ, ତ 6.5 ଇଞ୍ଚ ତଳକୁ ଏମିତି ମାର୍କ କରିକି ସ୍କେଲ୍ ସାହାଯ୍ୟରେ ଏମିତି ସିଧା ଗାର ଟାଣି ନେବେ। ତାପରେ ୟାକୁ ବି ଆମେ ଠିକ୍ ସେହିପରି ଏମିତି ସିଧା ଗାର ଟାଣି ନେବା। ଦେଖନ୍ତୁ, ଏମିତି ମାର୍କ କରିନେବା। ଯେଉଁଠି ଆମେ ଏମିତି ଚେଷ୍ଟର ମାପ କରିଥିଲେ, ତ ତାକୁ ଏମିତି ମାର୍କ କରିବେ ଏବଂ ଯେଉଁଠି ୱେଷ୍ଟର ମାପ କରିଥିଲେ, ତାକୁ ବି ଏମିତି ମାର୍କ କରିବେ। ମାନେ ଯେତିକି ଆପଣଙ୍କ ଚେଷ୍ଟ ଥିବ, ଚାରି ଭାଗରୁ ଗୋଟେ ଭାଗ ଏବଂ ତଳ ପାର୍ଟ ବି ସେହିପରି ଚାରି ଭାଗରୁ ଗୋଟେ ଭାଗ ଏମିତି ମାର୍କ କରିବେ। ଏବଂ ଏଇଟା ଆମ ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚରେ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍ ମୁଁ 6.5 ଇଞ୍ଚରେ ମାର୍କ କଲି ଏବଂ ଏଇ ସାଇଡ଼୍ରୁ ଦେଖନ୍ତୁ, ଏଇ ଯେଉଁ ମାର୍କ କରିଥିଲେ ଫିଟିଂ ମାପ, ତାଠୁ 4 ଇଞ୍ଚ ଆଗକୁ ମାର୍କ କରିବେ ଏବଂ ଏଠି 2.5 ଇଞ୍ଚ ମାର୍କ କରିକିନି ଏହିପରି ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏବେ ୟାକୁ ଆମେ କଟିଂ କରିଦେବା। ମାନେ କୌଣସି କପଡ଼ା ଆମର ବଞ୍ଚିଯିବ, ତାକୁ ୱେଷ୍ଟ ନ କରିକିନି ଆମେ ଏପରି ବ୍ଲାଉଜ୍ର କଟିଂ କରିପାରିବା। ବହୁତ ଭଲରେ ଆମେ ବ୍ଲାଉଜ୍ଟେ ବି ବନେଇ ପାରିବା। ତ ଏଇଠି ଧ୍ୟାନ ଦେବେ କି କେଉଁଠି କଟୋରୀ ପାର୍ଟ କେଉଁଟା ଏବଂ କାନ୍ଧ ସାଇଡ଼୍ ଯେଉଁ ପାର୍ଟକୁ ଆମେ ମାର୍କ କରିନେବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର କପଡ଼ା, ଟିକେ ଲମ୍ବା ଅଛି କପଡ଼ା। ତ ଏଇଥିରେ ଆମେ ପ୍ରଥମେ ହାତର କଟିଂ କରିନେବା। ତାପରେ ଯଦି ଟିକେ ବଡ଼ ପାର୍ଟଟା ହାତ, ତ ଟିକେ କଟିଂ କରିନେବା। ତାପରେ ଯେଉଁ କଟୋରୀ ଯେଉଁ ଛୋଟ ଛୋଟ ପାର୍ଟ ଗୁଡ଼ାକ ଅଛି, ତାକୁ ଆମେ ପରେ କଟିଂ କରିବା। ତ କପଡ଼ା ମାନେ ଆପଣଙ୍କର ଯେତିକି ଆର୍ମୋଲ୍ ଥିବ, ତାକୁ ଏମିତି ଭଲ ଭାବରେ ଟିକେ ସାଇଜ୍ କରିକି ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଠି ମୁଁ ମଝିରୁ କପଡ଼ାକୁ ଡବଲ୍ ଫୋଲ୍ଡ କରିକିନି ଆଉ ଥରେ ଫୋଲ୍ଡ କରିନେଇଛି। ଏଥିରେ ଆମେ ହାତର କଟିଂ କରିବା। ଟିକେ ଲମ୍ବା ହାତ ରଖିବେ। ଏଇଠି ଦେଖନ୍ତୁ, ଆର୍ମୋଲା ହେଉଥିଲା ଆମର 6.5 ଇଞ୍ଚ, ସେଥିରେ 3.5 inch, sorry, 3 inch add କରିବେ। ଏଇଠି 9.5 ଇଞ୍ଚରେ ମାର୍କ କରିବେ।
ତାପରେ ଆପଣଙ୍କର ମହୁରି ଯେତିକି ଥିବ, ତ ଏଇଠି ମୋର 5.5 ଇଞ୍ଚ ମହୁରି, ତ ମୁଁ 2 ଇଞ୍ଚ ଏକ୍ସଟ୍ରା ନେବି, 7.5 ଇଞ୍ଚରେ ମାର୍କ କଲି। ତାପରେ ଏଇ ସାଇଡ଼୍ରୁ ଦେଖନ୍ତୁ, 2.5 ଇଞ୍ଚରେ ମାର୍କ କରିବେ। ଏଇଠି ଦେଖନ୍ତୁ, 2.5 ଇଞ୍ଚରେ ମାର୍କ କରିବେ। ଇଏ ହେଉଛି ଆମର ହାତର ଗୋଲେଇ। ତାପରେ ଏଇ ଦୁଇଟା ପାର୍ଟକୁ ଆମେ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଜଏନ୍ କରିନେଲି। ତାପରେ ଆକୁ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ହାତର କଟିଂ ହେଇଗଲା। ଏବେ ଆକୁ ଆମେ କଟିଂ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଟିକେ ଏମିତି ଖୋଲା କରିନେବେ ଦୁଇ ପାର୍ଟକୁ। ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ହାଫ୍ ଇଞ୍ଚର ଏମିତି ଟିକେ ଗହିରିଆ କଟିଂ କରିନେବେ। ଦେଖନ୍ତୁ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଟୁକୁରା କପଡ଼ା ମୁଁ ଏମିତି ନେଇଗଲି। ଏ କପଡ଼ାକୁ ବି ଠିକ୍ ସେହିପରି ମୁଁ ଡବଲ୍ ଫୋଲ୍ଡ କରିଛି। ତ ଗୋଟେ ସାଇଡ଼୍ରେ ଆମେ ଏମିତି ଆଗ ପ୍ରଥମେ ସ୍କେଲ୍ ସାହାଯ୍ୟରେ ଗୋଟେ ସିଧା ଗାର ଟାଣି ନେବେ।
ତାପରେ ତଳ ଉପରକୁ 3 ଇଞ୍ଚରେ ଏମିତି ମାର୍କ କରିନେବେ। ତାପରେ ଏହାର ଦେଖନ୍ତୁ, ଏଇଠି ମୁଁ 9 ଇଞ୍ଚ ରଖିଛି ଏବଂ 9 ଇଞ୍ଚର ଅଧା 4.5 ଇଞ୍ଚରେ ମାର୍କ କରିବା। ତଳକୁ 1 ଇଞ୍ଚରେ ମାର୍କ କରିବେ। ୟାକୁ ଏଇ ସାଇଡ଼୍ରୁ ଏମିତି ଆମେ ମାର୍କ କରିନେବା। କଟୋରୀର ଲମ୍ବା 6 ଇଞ୍ଚ, ତ 3 ଇଞ୍ଚ ମିଶାଇକି ଆମେ ଏଇଠି 9 ଇଞ୍ଚ ଓସାର ରଖିଲି। ଦେଖନ୍ତୁ, ମଝିରୁ ଏମିତି ଉପରକୁ 5 ଇଞ୍ଚରେ ମାର୍କ କରିବା ଏବଂ ତାପରେ ଏମିତି ଆମେ ସେପ୍ ଦେଇଦେବା। ପୁଣି ୟାକୁ ଏମିତି ଏଇଠି ଦେଖନ୍ତୁ, 4 ଇଞ୍ଚରେ ମାର୍କ କରିବି, 1 ଇଞ୍ଚ କମ୍ ନେବେ। ତ ୟାକୁ ତାପରେ ଏମିତି ଦେଖନ୍ତୁ, ହାଫ୍ ଇଞ୍ଚ ଭିତରକୁ କରିକିନି ୟାକୁ ଏମିତି ସେପ୍ ଦେଇଦେବା ଏବଂ ୟାକୁ ଏମିତି ମ୍ୟାଚ୍ କରିନେବା। ଏବେ ଆମେ ଉପର ପାର୍ଟର କଟିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିଦେବା। ଏଇଠି ଦେଖନ୍ତୁ, ମୁଁ ୟାକୁ କଟିଂ କରି ନେଇଛି। ଏବେ ଆମେ ତଳ ପାର୍ଟର କଟିଂ କରିବା। ପ୍ରଥମେ ଏମିତି କପଡ଼ାକୁ ଡବଲ୍ ଫୋଲ୍ଡ କରିନେବେ ଏବଂ ଗୋଟେ ସିଧା ଟାଣି ନେବେ। ତଳ ଉପରକୁ ଉଠି ସେହିପରି 3 ଇଞ୍ଚରେ ମାର୍କ କରିବେ ଏବଂ ଏଇଥିରେ ବି ଏମିତି ଓସାର ରଖିବେ 9 ଇଞ୍ଚ। ଏଇଠି ଦେଖନ୍ତୁ, ମୁଁ 9 ଇଞ୍ଚର ଓସାର ରଖିକି ଏମିତି ମାର୍କ କରିନେଉଛି। ଏଇଠି ଦେଖନ୍ତୁ, ଉପରକୁ ଏଇଠି ହାଫ୍ ଇଞ୍ଚରେ ମାର୍କ କରିବେ। ତାକୁ ଏହିପରି ଏମିତି ତେର୍ଛା ଗାର କରିକି ଟାଣି ନେବେ ଏବଂ ଏଇ 9 ଇଞ୍ଚର ଅଧା 4.5 ଇଞ୍ଚରେ ମାର୍କ କରିବେ ଏବଂ ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କ କରିକିନି ୟାକୁ ଏମିତି ସେପ୍ ଦେଇଦେବେ। ଏବେ ୟାକୁ ଆମେ କଟିଂ କରିନେବା। ଦେଖନ୍ତୁ, କେତେ ସହଜରେ ଡବଲ୍ କଟୋରୀ ବ୍ଲାଉଜର କଟିଂ ହେଇଯାଉଛି। ଏବେ ଆମେ ୟାକୁ କଟିଂ କରିନେଲି। ଏବେ ଆମେ ବେଲ୍ଟର କଟିଂ କରିବା। ଠିକ୍ ସେହିପରି ଡବଲ୍ ଫୋଲ୍ଡ କରି କପଡ଼ା ନେଲି ଏବଂ ଗୋଟେ ସାଇଡ଼୍ରେ ଏମିତି ସିଧା ଗାର ଟାଣି ନେଲି। ତଳ ଉପରକୁ ଏଇଠି ଦେଖନ୍ତୁ, 4 ଇଞ୍ଚରେ ମାର୍କ କରିବି ଏବଂ ଓସାର ଆମେ ରଖିବା 9 ଇଞ୍ଚ, କାରଣ ୱେଷ୍ଟ ଆମର ଥିଲା ନା 36 ଇଞ୍ଚ। ଏଇଠି ଦେଖନ୍ତୁ, ଏଇଠି ସେକଡ଼ ସାଇଡ଼୍ରେ ମୁଁ ରାଇଟ୍ ସାଇଡ଼୍ରେ 3 ଇଞ୍ଚର ମାର୍କ କଲି ଏବଂ ୟାକୁ ଏମିତି ମାର୍କ କରିନେଲି। ଆମର ଭି ପଟି ସାଇଡ଼୍ରେ ଟିକେ ଅଧିକ ଓସାର ଲାଗେ ଏବଂ କାଖ ସାଇଡ଼୍ରେ ଟିକେ କମ୍ ଓସାର ଲାଗେ। ତ ଏଇଠି 4 ଇଞ୍ଚ ନେଲେ 1 ଇଞ୍ଚ କମ୍ ନେବେ, 3 ଇଞ୍ଚ ରଖିବେ। ଏବେ ଆମର ଦେଖନ୍ତୁ କଟିଂ ହେଇଗଲା। ଇଏ ହେଉଛି କଟୋରୀ ଏବଂ ଇଏ ହେଉଛି ବେଲ୍ଟ। ଦେଖନ୍ତୁ, ବହୁତ ସହଜରେ ଆମର କଟିଂ ହେଇଗଲା। ଇଏ ଦେଖନ୍ତୁ, ଇଏ ଫ୍ରଣ୍ଟ ସାଇଡ଼୍ରେ ଆମ ଦୁଇଟା ପାର୍ଟ ଜଏଣ୍ଟ ହେବ। ୟାକୁ ଏବେ ଆମେ ଷ୍ଟିଚିଂ କରିବା। ପ୍ରଥମେ କଟୋରୀ ପାର୍ଟ ଦୁଇଟାଙ୍କୁ ଜଏଣ୍ଟ କରିନେବା। ଦେଖନ୍ତୁ, କଟୋରୀର ମଝି ପାର୍ଟ ଦୁଇଟାଙ୍କୁ ଏମିତି ମ୍ୟାଚ୍ କରିନେବେ ଏବଂ ଦୁଇ ପଟୁ ସାଇଡ଼୍ରୁ ସିଲେଇ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, କିଛି କୌଣସି ଜାଗାରେ ଆମର ଗୋଟେ କପଡ଼ା ବଡ଼ ସାନ ହେଇନି। ବହୁତ ସହଜରେ ଆମର ମାନେ ବହୁତ ସହଜରେ ସିଲେଇ ହେଇପାରୁଛି। ତାପରେ ଦେଖନ୍ତୁ, ସିଲେଇ କରିସାରିଲା ପରେ ମଝିରୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ତାପରେ ଏଇଠି ହାଫ୍ ଇଞ୍ଚର ଆମେ ପ୍ଲେଟ୍ ପକାଇ ନେବା। ଠିକ୍ ଏହିପରି ଆମେ ଦୁଇ ସାଇଡ଼୍ ଯାକ ଷ୍ଟିଚିଂ କରିନେବା। ଦେଖନ୍ତୁ, କେତେ ବଢ଼ିଆ ପପ୍ ଆସିଛି ଆମର। ଏବେ ଆମେ ସାଇଡ଼୍ରେ ଷ୍ଟିଚିଂ କରିବା। ୟାକୁ ଦେଖନ୍ତୁ, ଭଲ ଏଇଠି ମାର୍କ କରିକି ଷ୍ଟିଚିଂ କରିବେ, ନହେଲେ କାଖ ସାଇଡ଼୍ରେ ଆମେ କଟୋରୀଟା ଜଏନ୍ କରିନେବା।
ତ ସେଥିପାଇଁ ଆମେ ମ୍ୟାଚ୍ କରି ଜଏନ୍ କରିବେ ଏବଂ ୟାକୁ ଭଲ ଭାବରେ ସାଇଜ୍ କରିକିନି ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ମୋର ଷ୍ଟିଚିଂ ହେଇଗଲା। ଏବେ ଆମେ ଏଇଥିରେ ବେଲ୍ଟ ଆଟାଚ୍ କରିବା। ତ ଯେଉଁଟା ଆମେ ରଖିଥିଲେ, ଟିକେ ବଡ଼ ପାର୍ଟ କଟିଂ କଲାବେଳେ ଆମେ ରଖିଥିଲେ, ତାକୁ ଏମିତି ରାଇଟ୍ ସାଇଡ଼୍ରେ ରଖିକି ଏମିତି ଆମେ ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ମୁଁ ଷ୍ଟିଚିଂ କରିନେଇଛି। ଏଇଠି ଆଉ ଗୋଟେ ତା ଉପରକୁ ଆଉ ଗୋଟେ ଥର ଷ୍ଟିଚିଂ କରିନେବା। ଏବେ ଦୁଇ ସାଇଡ଼୍ ଯାକ ମୁଁ ଷ୍ଟିଚ୍ କରିନେଲି। ଦେଖ, କେତେ ସୁନ୍ଦର ପଫ୍ ଆସିଛି ଆମର। ତାପରେ ଏଥିରେ ଭି ପଟି ଜଏନ୍ କରିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଯେପରି ମାର୍କ କରିଥିଲେ, 3 ଇଞ୍ଚରେ ମାର୍କ କରିଥିଲେ ବେକ, ତ ୟାକୁ ଆମେ ଏମିତି କଟିଂ କରିନେବା ଏବଂ ତଳକୁ 9 ଇଞ୍ଚରେ ମାର୍କ କରିବେ। ତ ୟାକୁ 9 ଇଞ୍ଚ ମାର୍କ କଲା ପରେ ଏହିପରି ଆମେ ସେପ୍ ଦେଇଦେବା। ଆପଣଙ୍କ ଇଚ୍ଛା, ଆପଣ କୌଣସି ବି ସେପ୍ ଦେଇପାରିବେ ଏଥିରେ, କିନ୍ତୁ ମୁଁ ଏଇ ସେପ୍ ଦେଉଛି। ତ ଆପଣଙ୍କର ପିଠି ଆପଣ ଯଦି 4 ଇଞ୍ଚ କି 5 ଇଞ୍ଚ ରଖିବାକୁ ଚାହୁଁଛନ୍ତି, ଏଇଠି ମୁଁ 5 ଇଞ୍ଚ ରଖିଛି। ତ ଏଇ ସେପ୍ ହିସାବରେ ହିଁ ମୁଁ କଟିଂ କରିନେବି। ଏ ବ୍ଲାଉଜ୍ ବନେଇଲେ ବହୁତ ସୁନ୍ଦର ଲାଗେ। ଆପଣ ପ୍ଲିଜ୍ ଟ୍ରାଏ କରନ୍ତୁ, ୟାକୁ ବନାନ୍ତୁ। ଏବେ ଆମେ ବେକ କାଟିଦେବା। ଏବେ ଦେଖନ୍ତୁ, ଖୋଲି ଦେଉଛି ମୁଁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଟିକେ ଜଏଣ୍ଟ ଅଛି, ୟାକୁ ସିଲେଇ କଲା ଟାଇମ୍ରେ ମୁଁ ଅଲଗା କରିନେବି। ତାପରେ ଏଇଠାରେ ଆମେ ବାଇପିନ୍ ଆଟାଚ୍ କରିବା। ଏଇଠି ଦେଖନ୍ତୁ, କଣ୍ଟ୍ରାଷ୍ଟ କଲର୍ ମୁଁ ରେଡ଼୍ କଲର୍ ବାଇପିନ୍ ନେଇଛି। ତ ଏଇ ବାଇପିନ୍ ସାହାଯ୍ୟରେ ୟାକୁ ଆମେ ଜଏଣ୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ବ୍ଲାଉଜ୍ର କପଡ଼ାକୁ ସିଧା ରଖିଛି ଏବଂ ବାଇପିନ୍ର କପଡ଼ାକୁ ଓଲଟା ରଖିଛି। ତାକୁ ଏହିପରି ପ୍ରଥମେ ଆଗ ଷ୍ଟିଚ୍ କରି ନେଉଛି। ୟାକୁ କୋଣ ହିସାବରେ, ଏଇଠି ଯେଉଁ କୋଣ ଅଛି, ତାକୁ କୋଣ ଗୁଡ଼ିକ ଭଲ ଭାବରେ ଫିନିସିଂ କରି ସିଲେଇ କରିବା, ନହେଲେ ଆମର ସେପ୍ ଭଲରେ ଆସିବନି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୟାକୁ ଭଲ ଭାବରେ ସାଇଜ୍ କରିକି ଏମିତି ସିଲେଇ କରିନେବା। ପଛ ବେକ ସାଇଡ଼୍ ଚାରିପଟ ଯାକ ଆମେ ଆଗ ଏମିତି ଆଟାଚ୍ କରିନେବା। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ଆମର ସିଲେଇ ହେଇଯାଇଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଏଇଟା କମ୍ପ୍ଲିଟ୍ ହେଲା ପରେ ଆମର ବ୍ଲାଉଜ୍ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ ଆଟାଚ୍ ହେଇଯାଉଛି। ବାଇପିନ୍ କଟିଂ କଲା ସମୟରେ ସବୁବେଳେ ଓରିଓ ପଟି କଟିଂ କରିବେ, ମାନେ ଗୋଟିଏ କୋଣରୁ ଆଉ ଗୋଟିଏ କୋଣ ହିଁ କଟିଂ କରିବେ, କପଡ଼ାକୁ ସିଧା ସିଧା କାଟିବେନି। ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ କମ୍ପ୍ଲିଟ୍ ହେଇଗଲା। ଏବେ ବେକ ସାଇଡ଼୍ଟା ବଞ୍ଚିଯାଇଛି, ୟାକୁ ଏମିତି ଜଏନ୍ କରିନେବି। ଏଇଟା ମୋ ଜଏନ୍ କରି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମଝିରେ ଏମିତି ଟିକେ ଟିକେ କଟ୍ ଲଗେଇ ନେବା। ତାପରେ ଏମିତି ଡୋରି ନେବେ। ଡୋରିକୁ ପ୍ରଥମେ ଦେଖନ୍ତୁ ଏମିତି ରଖିନେବେ, ଯେପରି ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଏମିତି ରଖିନେବେ ଏବଂ ଏମିତି ପଲଟେଇ ନେବେ। ବାସ୍, ଡୋରି ହିସାବରେ ମୁଁ ବାଇପିନ୍ ଲଗେଇବି। ଏଥିରେ ଯେତିକି ଡୋରି ଥିବ ସେତିକି ଓସାରର ବାଇପିନ୍ ଆସିବ। ତ ଡୋରିକୁ ଏହିପରି ଭଲ ଭାବେ ପୂରେଇ ନେଇକି ଆମେ ଏମିତି ଷ୍ଟିଚ୍ କରିନେବା। ଏ ବୋଟ୍ ନେକ୍ ବ୍ଲାଉଜ୍ ବହୁତ ସୁନ୍ଦର ଲାଗେ ଏବଂ ବହୁତ ସହଜ ବି ବନେଇବା। ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପାଇପିନ୍ ଆମର ବନେଇଛି। କପଡ଼ାକୁ ପ୍ରଥମେ ଭଲ ଭାବରେ ଭିତରକୁ ଦେଇକିରି ଏମିତି ଆମେ ଷ୍ଟିଚ୍ କରିବା।
ଦେଖନ୍ତୁ, କେତେ ପତଳା ପାଇପିନ୍ ଆମର ଆସିଯାଉଛି। ଏମିତି ପାଇପିନ୍ ଲଗେଇକିନି ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ କମ୍ପ୍ଲିଟ୍ କରିନେବା। ଏବଂ ଷ୍ଟିଚିଂ କଲା ସମୟରେ କପଡ଼ାକୁ ଟିକେ ଭିଡ଼ିକି ଷ୍ଟିଚିଂ କରିବେ, ଯେପରି କପଡ଼ାଟା ଷ୍ଟିଚିଂଟା ଆମର ସାଇଡ଼୍ରେ ସାଇଡ଼୍ରେ ଆସିବ, ପାଇପିନ୍ର ସାଇଡ଼୍ରେ ଆସିବ। ନହେଲେ ଗୋଟେ ସାଇଡ଼୍ରେ ଆପଣମାନଙ୍କର କପଡ଼ା କୁଚା ରହିଯିବ। ଏଠି ଦେଖନ୍ତୁ, ମୁଁ କମ୍ପ୍ଲିଟ୍ କରିନେଇଛି। ଆମର ଡିଜାଇନ୍ ଏବେ ଆସିଯାଇଛି। ତାକୁ ଷ୍ଟିଚିଂ କଲା ପରେ ଆମେ ଟିକେ ଜଏନ୍ କରିନେବା ଏଇଠି। ଏବେ ଆମେ ବ୍ୟାକ୍ ସାଇଡ଼୍, ଇଏ ବ୍ୟାକ୍ ସାଇଡ଼୍ ଆମର ବନିଗଲା। ଏଠି ଦୁଇଟା ପ୍ଲେଟ୍ ପକାଇ ନେବା। ତାର ଫ୍ରଣ୍ଟ ସାଇଡ଼୍ ସହିତ ଆମେ ୟାକୁ ଜଏନ୍ କରିନେବା। ଦେଖନ୍ତୁ, ଇଏ ଆମର ଫ୍ରଣ୍ଟ ସାଇଡ଼୍ ସହିତ ବ୍ୟାକ୍ ସାଇଡ଼୍କୁ ଏମିତି ମୁଁ ଜଏନ୍ କରିନେଉଛି। ଏଇଠି ଆମେ ଲଟକନ୍ ଆଟାଚ୍ କରିବା। ଏବେ ଆମେ କାନ୍ଧ ଜଏନ୍ କରିବା।